ସମୟ ଅଭାବରୁ ମୁଁ ପୂର୍ବର ଫଟୋ କିଛି ଆ ଦେହରେ ଫଟୋ କି ଭିଡ଼ିଓ ମୁଁ ଦେଇପାରିନି। ତଥାପି ଆମେ ଚେଷ୍ଟା କରିଛୁ ଯେ ପିଲାମାନେ ଆମର ଯାହା ଏଠି ଭିଡ଼ିଓ କରିଥିଲେ, ଆମର ଏଇ ଦଶତୁଟିରେ ଯେଉଁ ଗାଧେଇଲୁ ଆମେ, ଆମର ପୁତୁରାମାନେ ସବୁ ନଣ୍ଡା ହେଲେ। ବର୍ତ୍ତମାନ ବ୍ରାହ୍ମଣ ଭୋଜନ ପାଇଁକି ଆମେ ପ୍ରସ୍ତୁତ ହେଲୁ। ବ୍ରାହ୍ମଣ ଭୋଜନ ଯେଉଁଟାକି ଆମର ପରମ୍ପରା ଅନୁସାରେ ବ୍ରାହ୍ମଣମାନଙ୍କୁ ଆମେ ଭୋଜନ ଏଠି ଶ୍ରୀମନ୍ଦିରରୁ ମହାପ୍ରସାଦ ଆସିଥିଲା। ଆଉ ତା ସହିତ ଆମେ ମହାପ୍ରସାଦ ଯେଉଁଟାକୁ ଅନ୍ନ ମହାପ୍ରସାଦ ଏବଂ ବସ୍ତ୍ର ଦାନ ପରେ ବର୍ତ୍ତମାନ ଆମେ ଆମର ଯେଉଁ ରୀତିନୀତି ଅନୁସାରେ ଆମେ ବ୍ରାହ୍ମଣ ଦେବତାମାନଙ୍କୁ ଆମେ ଏଠି ପ୍ରଣାମ କରିବୁ। ପ୍ରଣାମ କରିଲା ପରେ ଆମର ୟା ପରର ପ୍ରକ୍ରିୟା ଭୋଜି ଥିଲା। ଭୋଜି ପାଇଁକି ଯାହା ଯେମିତି ଆମେ ଆମର ଭୋଜି ପାଇଁ ତିଆରି ହେଉଛି ବର୍ତ୍ତମାନ ମାଲପୁଆ। ଏ ଦେଖନ୍ତୁ, ମାଲପୁଆ ହେଇଯାଇଛି। ପାଖାପାଖି ଆମେ 1500 ଭଳିଆ ମାଲପୁଆ ଆଜି ଆମର ଏଠି ତିଆରି ଚାଲିଛି। ଆଉ ସେ ରୋଷେଇଆ ଭାଇନା ଯିଏ ସୁନ୍ଦର ଭାବରେ ମାଲପୁଆକୁ ତିଆରି କରୁଛନ୍ତି। ପାଖରେ ଏଠି ବଡ଼ ଭାଇ ଗୋବିନ୍ଦ ଭାଇ ଅଛନ୍ତି, ଆଉ ଜଣେ ବଡ଼ ଭାଇ ଅଛନ୍ତି। ଆମର ବନ୍ଧୁବାନ୍ଧବ ସବୁ ମିଶିକି ଆମର ତ ସରିଯାଇଛି ଭୋଜିର ଏ ଦୃଶ୍ୟ। ବର୍ତ୍ତମାନ ଏ ଦୃଶ୍ୟ ବଡ଼ ଭାଇ ବୋଉର ଶ୍ରଦ୍ଧାଞ୍ଜଳି ପାଇଁ ଯେଉଁ ଫଟୋ ରଖା ହେଇଥିଲା, ତାକୁ ଘର ଭିତରକୁ ନେଇକିରି ଆସୁଛନ୍ତି ଧରିକିରି। ଆମ ଘର ଭିତରେ ବି କିଛି ଅଛନ୍ତି ମେମ୍ବର, ଯେଉଁମାନେ ଆପଣଙ୍କୁ ମୁଁ ଦେଖେଇ ପାରିନି, ସେମାନଙ୍କୁ ଏବେ ମୁଁ ଦେଖାଉଛି ଏଇ ଚିତ୍ର ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ଯେଉଁ ଶୁଭ ମାନେ ଏକାଦଶ ଥିଲା ମୋ ବୋଉଙ୍କର, ଯେଉଁ କୋକିଳା ବୋଉଙ୍କର ମୁଁ ଆପଣଙ୍କୁ ପୋଷ୍ଟ କରିଥିଲି, ତ ସେଥିରେ ଆମ ପରିବାର ଲୋକ ଯୋଡ଼ି ହେଇଛନ୍ତି ସବୁ, ଯେଉଁ ଯେଉଁ ମାନେ କର୍ମକ୍ଷେତ୍ରରୁ କାଢ଼ିକିରି ଆସିଛନ୍ତି। ସମୟ ସମସ୍ତେ ଆମେ ଆସି ଆଜି ପହଞ୍ଚିଛୁ। ଆମ ପରିବାର ଇଏ ଶେଷ ହୋଇଯାଇଛି ଆମ ଭୋଜି। ବର୍ତ୍ତମାନ ଆମର ମୁଁ ଧୀରେ ଧୀରେ ଦେଖେଇ ନେଉଛି, ମୋର ଫ୍ୟାମିଲି ମେମ୍ବର ମାନେ ଏଇଠି ଅଛନ୍ତି ସମସ୍ତେ, ବଡ଼ ସାନ ଭାଇମାନେ ଅଛନ୍ତି ଏଠି। ଦେଖନ୍ତୁ, ସମସ୍ତେ ଅଛନ୍ତି ଏଇଠି, ଯାହାଙ୍କର ଆଜି ଶ୍ରଦ୍ଧାଞ୍ଜଳି ଦିବସ ଦିଆହେଇଥିଲା। ତ ଆମ ପରିବାରର କଥା ଏଇଠି ବଡ଼ ସାନ ଆମର ଯେଉଁ ପାରିବାରିକ ଇଏ ହେଇଥିଲା, ବଡ଼ ଭାଇ ମାନଙ୍କ ଉପସ୍ଥିତିରେ କିଛି ସମୟ ଭିତରେ ପୁଣି ଫେରିବି ଆପଣଙ୍କ ସହିତ ମୁଁ ଯୋଡ଼ି ହେଉଛି। ବଡ଼ ଭାଇ ଆସିବେ, ମୋ ପରିବାରର ଯିଏ ମୁଖ୍ୟ, ଯାହାଙ୍କ ଯୋଗୁଁ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଥିଲା। ମୋ ଭାଇ ଟିକେ ଇଏ କରିଦିଅ। ଭାଇ ଆସିଲେ, ବଡ଼ ଭାଇ ଅନ୍ତର୍ଯାମୀ ସେନାପତି, ଯେଉଁ କୋକିଳା ବୋଉ ମୋର ସ୍ୱର୍ଗତ ଆରୋହଣ କରିଥିଲେ, ଆପଣମାନେ ବହୁତ ମୋତେ ଭଲ ପାଇବା ଦେଇଥିଲେ, ଓମ୍ ଶାନ୍ତି ଲେଖିଥିଲେ। ତ ଆମ ପରିବାରର ଇଏ ଦୃଶ୍ୟ, ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଆଉ ବର୍ଷା ସତ୍ତ୍ୱେ ବି ଭୋଜି କରିକି ପାଖାପାଖି 1000 ଲୋକଙ୍କର ଆମେ ଆଜି ଆପ୍ୟାୟନ କରିଛୁ। ଭଲ ଲାଗିଲା। ଆମ ପରିବାର ଦର୍ଶକ ବନ୍ଧୁ, ଏମିତି ଆମେ ଯୋଡ଼ି ହେଇକି ରହିବୁ ଆପଣମାନଙ୍କ ସହିତ। ପର୍ସନାଲ ହେଇଗଲ ମଦର ଇନ୍ ଲ। ମାମୁ, ଜୟ ଜୟ ଜୟ। ବଡ଼ ଭାଇ ଆମର ଗୋବିନ୍ଦ ଭାଇ ଆସିଛନ୍ତି। ଆମ ପରିବାରର ପ୍ରତ୍ୟେକଟି କାମରେ ଆଙ୍କ ପରିବାରର ବହୁତ ଅବଦାନ ଆମ ଏ ଫ୍ୟାମିଲି ପ୍ରତି। ଆମେ ତ ଗୋଟେ ପରିବାର। ତ ଏଇଠି ଦେଖନ୍ତୁ, ଦାଦା ବସିଛନ୍ତି, ମୋର ଭାଣେଜୀ ବସିଛି ଏଠି, ଜ୍ୟୋତ୍ସ୍ନା ଜୟ ନେଜା। ସାନ ଆମର ବସିଛି, କଟା ହେଉଛି। ଭାଇମାନେ ବସିଛନ୍ତି ସକାଳୁ ସକାଳୁ। ସିଧି ଆମର ମୋବାଇଲ ପାଇଁ ପାଗଳ ହେଇଗଲାଣି, ଏଇଟା ମୋବାଇଲ ପାଗଳ ହେଇଗଲା। ସାନ ଭିଣେଇ ଆମର ରେଡ଼ି ହେଇକିରି ବାହାରି ଆସିଲେଣି। ହଁ, ବଡ଼ ଭିଣେଇ ଏଇଠି ବସିଛନ୍ତି ପୁରା ଜମିଦାର ଷ୍ଟାଇଲରେ। ପାନ ଟିକେ ଭାଙ୍ଗିଛ ପାନ? ଯାହା ହଉ, ଭିଣେଇ ଆମର ପାନ ଭାଙ୍ଗିଛନ୍ତି। ଦେଖନ୍ତୁ, ଇଏ ହେଉଛି ଗାଁର ପାନ। ଗାଁକୁ ଆସିଲେ ଏଠି ବାପାଙ୍କର ଇଏ ସବୁ ସାଜସଜା। ଆଉ ତ ବାପାଙ୍କ ପରେ ପରେ ବହୁତ କାଲି ବୋଉର କାମ ସରିଲା। ଏ ଗଜା ବାପା ଥିଲେ, ମଝିରେ ଜେଜେ ଅଛନ୍ତି। ଏଠି ବୋଉର ଫଟୋ। ଆଉ ଅନ୍ୟତମ ଆମ ଘରର ମୁଖ୍ୟ ଆକର୍ଷଣ ସାନ ଦାଦା ଆମର ବସିଛନ୍ତି ଫ୍ରେଶ୍ ୱାଶ୍ ହେଇକିରି। ନାତୁଣୀ ଏଠି ଗେଲା ହେଉଛି। ତ ଘରର ସବୁ ଏମିତି ବାରିଘରେ ଏଇଠି କିଚେନରେ ଏଠି ସବୁ ମୋ ମାନେ ଦୁଇ ଦୁଇଟି ବଡ଼ ଭାଉଜ ଲାଗି ଯାଇଛନ୍ତି ସବୁ କାମରେ। ହଁ, ଇଏ ଘର ଭିତରେ ବି ଗୋଟେ କଡ଼େଇରେ ଭଜା ଚାଲିଛି। ୟା ପରେ ସେମାନେ ପ୍ରସ୍ତୁତ କରିକି ପଖାଳ ଖାଇବେ। ଇଏ ହେଉଛି ଆମ ଗାଁର।
ଗତ ରାତିରେ ଆମର ଭୋଜି ସରିଗଲା। ଭୋଜି ସରିଲା ପରେ ବର୍ତ୍ତମାନ ଏଠି ଦେଖ, ଆମ ଇଏ ଟେଣ୍ଟ ତଳେ ସବୁ ଯେଉଁ ଟେଣ୍ଟର ଯେଉଁ ଜିନିଷ ଥିଲା, ତାକୁ ବର୍ତ୍ତମାନ ପରିଷ୍କାର କରି ଧୁଆଧୁଇ କରୁଛନ୍ତି ଆମର ଭାଇମାନେ ମିଶିକି। ତ ସକାଳର ଯେଉଁ ଟିଫିନ୍, ଯେଉଁ ଜଳଖିଆ ସକାଳର, ଗାଁ କଥା ତ କିଛି ଲୋକ ଜଳଖିଆ ଖାଇବେ ଆଉ କିଛି ପଖାଳ ଖାଇବେ। ତ ସେଥିପାଇଁ ଭଜାଭଜି ଯେଉଁ ପନିପରିବା ଆସିକି ହେଉଛି କଟାକଟି। ଆମେ ଚାଲ ଦେଖିବା, ଆମ ବନ୍ଧୁମାନେ ସବୁ ଅଛନ୍ତି ଆମ ସହିତ, କେମିତି ହେଉଛି ଚାଲନ୍ତୁ ଦେଖିବା। ଯେ ଫଟୋରେ ପୋଜ ଦେବା ପାଇଁ ଭିଣେଇ ସହିତ ସବୁ ଶଳା ଭାଉଜମାନେ ଛିଡ଼ା ହେଇଛନ୍ତି। ଆମ ନିମାପଡ଼ା ଭିଣେଇ, କାକଟପୁର ଭାଉଜ, ବାବା ସୁନ୍ଦର ଫଟୋ ପୋଜ ଦେଉଛନ୍ତି। ବ୍ୟୁଟିଫୁଲ। ଘରର ସାନ ନାନୀ ସବୁଠୁ ଜଲ୍ଦି ରାଗେ ଆଉ ସବୁଠୁ ଜଲ୍ଦି ଶାନ୍ତ ହେଇଯାଏ ଯିଏ, ସେ ହେଉଛି ପୁରା ଇଏ ଆମର ପ୍ରଣତି ନାନୀ। ଇଏ ପୁରା ରାଗେ ଆଉ ଜଲ୍ଦି ଶାନ୍ତ ହେଇଯାଏ। ପଡ଼ିକିରି ବଡ଼ ଭାଇଙ୍କ କାର ଉପରେ ପଡ଼ିକିରି ଯାଇଛି କରମଙ୍ଗା। ଚାରିଆଡ଼େ ପଡ଼ୁଛି କରମଙ୍ଗା। ବଡ଼ ଗଛ ଆମର। ଏ ଦୃଶ୍ୟ ଯେଉଁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏଠି ଆମର ପିଲାବେଳ ଆମର କଟିଛି ଏଠି। ତ କଦଳୀ ଗଛ ଏପଟେ, ତା ଭିତରେ ବି ବହୁତ କିଛି ପନିପରିବା ହୁଏ, ବାଇଗଣ ଏଠି ବଡ଼ ଭାଇ ଜଣେ ଆମର ଲଗେଇଛନ୍ତି। ଏଠି ଗୋଟେ ବାଡ଼ି ପରିବା ହେଇଛି, ଏଥିରେ ଝୁଡ଼ଙ୍ଗ ହେଇଛି, ଜହ୍ନି ବି ହେଇଛି, ଜହ୍ନି ଫଳିଲାଣି। ଆଉ ଏଇ ଯେଉଁ କରମଙ୍ଗା ଗଛ ଦେଖୁଛନ୍ତି, ଏଇଟା ଆମ ପିଲାବେଳ ସହିତ ଜଡ଼ିତ। ପିଲାବେଳୁ ଏ ଗଛଟି ଆମର ଅଛି ଏଇଠି। ଆମେ ଛୋଟବେଳୁ ମୁଁ ଦେଖିଛି ତାକୁ। ଇଏ ବର୍ତ୍ତମାନ ବଡ଼ ହେଇଗଲାଣି ଗଛ। ତା ଚତୁଃପାର୍ଶ୍ୱ ପଡ଼ିଛି କରମଙ୍ଗା ହିଁ କରମଙ୍ଗା ଖାଲି।